ଚାମ୍ପିୟନ୍ସ ଟ୍ରଫି, ଭାରତ ଆଗରେ ୨୨୯ ରନର ଟାର୍ଗେଟ ରଖିଲା ବାଂଲାଦେଶ। ୨୨୮ ରନରେ ଅଲଆଉଟ୍ ହୋଇଗଲା ବାଂଲାଦେଶ ଟିମ୍। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମରୁ ଭାରତୀୟ ବୋଲର ଚାପ ପକାଇଥିଲେ। ମାତ୍ର 35 ରନରେ 5 ୱିକେଟ୍ ହରାଇଥିବା ବାଂଲାଦେଶର ସଙ୍କଟ ପଡ଼ିଥିଲା ବାଂଲାଦେଶ। ତେବେ ତୋହିଦ ହୃଦୟ ଶତକ ହାସଲ କରି ମ୍ୟାଚ୍କୁ ବାଂଲାଦେଶ ପାଇଁ ବଡ଼ ସ୍କୋର ଛିଡ଼ା କରିବାରେ ସକ୍ଷମ ହୋଇପାରିଥିଲେ। ସେବେଳେ ଜାକର ଅଲି 68 ରନ୍ କରି ତାଙ୍କୁ ସପୋର୍ଟ ଦେଇଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 5ଟି ୱିକେଟ୍ ନେଇ ରେକର୍ଡ 200 ୱିକେଟ୍ କ୍ଲବରେ ସେ ସାମିଲ ହୋଇପାରିଛନ୍ତି। ବର୍ତ୍ତମାନ ସମୟରେ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଫୋନରେ ବର୍ତ୍ତମାନ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ସମୟ ଲାଗିଲା ଯେମିତି ବାଂଲାଦେଶ ହୁଏତ 100 ରନ୍ ଭିତରେ ସୀମିତ ରହିଯିବ, କିନ୍ତୁ ହୃଦୟ ଛିଡ଼ା ହେବା ପରେ ଗୋଟେ ବଡ଼ ସ୍କୋର ଛିଡ଼ା କରିପାରିଲେ। କେମିତି ଦେଖୁଛନ୍ତି ଆପଣ ଏ ମ୍ୟାଚ୍କୁ?
ନିଶ୍ଚିତ ଭାବରେ ମୁଁ କହିବି ଗୋଟେ ବହୁତ ବଡ ମାନେ ଉପଲବ୍ଧି ବାଂଲାଦେଶ ପାଇଁ। ହୃଦୟ ଯେମିତି ବ୍ୟାଟିଂ କଲେ, ତାଙ୍କ ସହିତ ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ ଜାକିର ଅଲି ଯେମିତି ବ୍ୟାଟିଂ କଲେ, ଦି ଜଣଙ୍କର ଯୋଉ ପାର୍ଟନରସିପ, ହୃଦୟ ଶତକ ହାସଲ କରିଛନ୍ତି ଏବଂ ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ ସେ ଅର୍ଦ୍ଧଶତକ ହାସଲ କଲେ। ଏଇ ଦି ଜଣଙ୍କର ବ୍ୟାଟିଂ ହିଁ ମାନେ ବାଂଲାଦେଶକୁ ସମ୍ମାନ ରକ୍ଷା କରିଛି। ଗୋଟେ ରେସ୍ପେକ୍ଟେବଲ ଟୋଟାଲ ସଂଗ୍ରହ କରିବାରେ ସେମାନେ ସକ୍ଷମ ହୋଇପାରିଛନ୍ତି। ଆଉ ଅପର ପାର୍ଶ୍ୱରେ ଭାରତର ବୋଲିଂର ଦାୟିତ୍ୱ ନେଇଥିଲେ ଦୀର୍ଘ ଦିନ ପରେ ପ୍ରତ୍ୟାବର୍ତ୍ତନ କରିଥିବା ମହମ୍ମଦ ସାମି। 5ଟି ୱିକେଟ ସେ ଅକ୍ତିଆର କରିଛନ୍ତି। ପ୍ରାରମ୍ଭରୁ ସେ 2ଟି ୱିକେଟ ନେଇଥିଲେ, ତାର ପରବର୍ତ୍ତୀ ସମୟରେ ସେ 5ଟି ୱିକେଟ ଅକ୍ତିଆର କରିକି ଯୋଉ ମାନେ ଗୋଟେ ରେକର୍ଡ ସେ 200 ୱିକେଟ କ୍ଲବରେ ସେ ନିଜକୁ ପଶିଛନ୍ତି, ଯୋଉଟା କି ବଡ, ମୁଁ କହିବି ଭାରତ ପାଇଁ ଗୋଟେ ବଡ ଉପଲବ୍ଧି, କାରଣ ସାମିଙ୍କର ଏତେ ଦିନ ପରେ ପ୍ରତ୍ୟାବର୍ତ୍ତନ, ସେଇଟା ବି ଷ୍ଟାଇଲ।
ନିଶ୍ଚିତ ଭାବେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ବ୍ୟାଟିଂ ଅର୍ଡର ଭାରତ ପାଇଁ କିଛି ଚେଞ୍ଜେସ୍ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି, ଯାହା ଯେମିତି ଅଛି କି ଓପନିଂ?
228 ରନ୍ ସେମିତି କିଛି ଗୋଟେ ବଡ ଟୋଟାଲ ନୁହଁ। ଭାରତ ଯେମିତି ୟୁଜୁଆଲ ବ୍ୟାଟିଂ, ରୋହିତ ଶର୍ମା, ଶୁଭମନ ଗିଲ୍, ତାପରେ ବିରାଟ କୋହଲି ଏବଂ ଶ୍ରେୟାସ ଆୟର, ଯେମିତି ପୁରା ୟୁଜୁଆଲ ବ୍ୟାଟିଂରେ ଭାରତ ବ୍ୟାଟିଂ କରିବ, କାରଣ 228 ରନ୍ 50 ଓଭରରେ ଗୋଟେ ବଡ ଟୋଟାଲ ନୁହଁ। ଯଦି ଆମେ ସେମିତି କିଛି ଖରାପ ସଟ୍ ବା ଅପରିଣାମଦର୍ଶୀ ସଟ୍ ନ ଖେଳେ, ତାହେଲେ ମ୍ୟାଚଟିକୁ ଭାରତ ଅନାୟାସରେ ବିଜୟୀ ହେଇପାରିବ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଥିଲା ଆମ ସହିତ, କ୍ରିକେଟ କୋଚ୍, ଏବଂ ଯିଏ ଆଲୋଚନା କରୁଥିଲା ଆମ ସହିତ ଯେ କେମିତି ସ୍ଥିତିରେ ବାଂଲାଦେଶ ଏକ ସମ୍ମାନଜନକ ସ୍କୋର ଛିଡ଼ା କରିବାରେ ସକ୍ଷମ ହୋଇପାରେ। ବହୁତ ବହୁତ ଧନ୍ୟବାଦ।